ଜଣେ ଆଦିବାସୀ କୂଳରେ ଜନ୍ମ, ଭଲ ପିଲା, ଅନେଷ୍ଟ ଲୋକ, ନୂଆ ହେଇଛନ୍ତି। କି ଅସମ୍ଭବ ଜିନିଷ ତାଙ୍କ ପାଖେ ହେଇଛି ନା। ସେ କେବେ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ହେବେ? ତାଙ୍କ ଦଳ କେବେ ଚାହିଁଥିଲା? ଗୋଟେ ଅକସ୍ମାତ ପରିବର୍ତ୍ତନ ହେଇଯାଇଛି। ଯେମିତି ନରେନ୍ଦ୍ର ମୋଦି ଚା ବିକୁଥିଲେ, ସେ କ'ଣ କେବେ ଆଶା କରିଥିଲେ ପ୍ରଧାନମନ୍ତ୍ରୀ ହେବେ? ହେଇଯାଇଛନ୍ତି। ଭାରତଟାକୁ ବିକ୍ରି କରିବାରେ ଲାଗିଛନ୍ତି। ଓଡ଼ିଶା ବିଜୁ ପଟ୍ଟନାୟକ ଏରୋଡ୍ରମଟାକୁ ବିକ୍ରି କରିଦେବେ ବୋଲି ବସିଛନ୍ତି। ଡିଜେଲରେ ଖାଇଲେ, ପେଟ୍ରୋଲରେ ଖାଇଲେ, ଗ୍ୟାସରେ ପଇସା ଖାଇଲେ, ଦରଦାମ ଏଇନା ହୁ ହେଇ ଭାରତ ବର୍ଷରେ ବଢ଼ୁଛି। ପନିପରିବା, ଡାଲି, ଚାଉଳ, ମସଲା, ତେଲ। ନରେନ୍ଦ୍ର ମୋଦି ଭାଗେ କ'ଣ ଆଶା କରିଥିଲେ ପ୍ରଧାନମନ୍ତ୍ରୀ ହେବେ? ମୋହନ ମାଝୀ କ'ଣ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ହେବେ? ସେ ନୂଆ ଲୋକ, ଏପର୍ଯ୍ୟନ୍ତ ଘରେ ପଶି ନାହାନ୍ତି, ମାସେ ହେଇଛି, ସମୟ ଦିଅ, କାମ କରନ୍ତୁ। ମୋର ବିଶ୍ୱାସ, ମୋର ଜଣେ ଭଲ ସାନ ଭାଇ ସେ, ଆମେ ଏକାଠି ବହୁ ଜାଗା, ଭାରତବର୍ଷ ବହୁ ଜାଗା ବୁଲିଛୁ, ଏକାଠି କାମ କରିଛୁ। ସେ 15 ବର୍ଷ MLA ମୋ ସାଥିରେ ଥିଲେ। ତେଣୁ ଭଲ କାମ ହେବ, ଟିକେ ସମୟ ଦିଅ ତାଙ୍କୁ।